ହ୍ୟାଲୋ ଫ୍ରେଣ୍ଡସ୍, ଚିତଉ ପିଠା ସମସ୍ତେ ନଡ଼ିଆ ଚାଉଳରେ କରନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ବିରି ଚାଉଳର ଚିତଉ କରିକି ଦେଖେଇବି, ଯେଉଁଟା ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗେ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବିରି ଚାଉଳ ପିଠଉ। ଗୋଟେ ଗିନା ବିରିରେ ଦେଢ଼ ଗିନା ଚାଉଳ, ତାକୁ ଏକାଠି ବତୁରେଇକି ବାଟି ଦେଇଛି। ନେଇଛି ପୁର, ଯେଉଁଟା ହେଇଗଲା ନଡ଼ିଆ, ଛେନା, ଗୁଜୁରାତି ଆଉ ଗୋଲମରିଚ ଆଉ ଗୁଡ଼ ଦେଇକି ତାକୁ ମୁଁ ଭଲ ଭାବରେ ଭାଜି ନେଇଛି। ପ୍ରଥମେ କ'ଣ କରିବା ନା, ଗୋଟେ ମୋଟା କଡ଼େଇ ବସେଇକି ଟିକେ କ'ଣ କରିବା ନା, ଗୁଆ ଘିଅ ଦେଇଦେବା। ତାପରେ ଗୋଟିଏ ଡଙ୍କି ସାହାଯ୍ୟରେ ଗୋଟେ ଡଙ୍କି ଦେଇଦେବା ଆଣ। ତାପରେ କ'ଣ କରିବା ନା, ଯେଉଁ ପୁର କରିକି ରଖିଥିଲେ ତାପରେ ତାକୁ ସଜେଇ ଦେବା। ଭଲ ଭାବରେ ତାକୁ ଏମିତି ସଜେଇ ଦେବା। ଏଇଟା ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏହା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲାଗେ। ପୁର ଟିକେ ସଜେଇ ଦେବା ଭଲକି। ତାପରେ କ'ଣ କରିବା, ଗୋଟିଏ ଛୋଟ ଥାଳିଟିଏ ରଖିଦେବା। ତାପରେ କ'ଣ କରିବା ନା, ଟିକେ ପାଣି ଦେଇଦେବା। ଚାରିପଟେ ଟିକେ ଭଲ ଭାବରେ ପାଣି ଛିଞ୍ଚିଦେବା। 5 ମିନିଟ୍ ଛାଡ଼ିଦେବା। ତାପରେ ଉଠେଇକି ଦେଖିବା। ତାପରେ ଆମେ ହେଲା ବୋଲି କେମିତି ଜାଣିବା ନା, ଗୋଟିଏ ଛୁରୀ ନେଇ ଆସିବା। ଛୁରୀକୁ ସେଥିରେ ଟିକେ ଫୋଡ଼ିଦେବା। ଫୋଡ଼ିଦେଲେ ଯଦି ପିଠଉଟି ନ ଲାଗିବ ଛୁରୀରେ, ତାହେଲେ ଆମେ ଜାଣିବା ପିଠଉଟି ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ଚିତଉ ପିଠା।